ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିଛି ସମୟ ମନ୍ଦିରରେ ରହି ପୂଜାର୍ଚ୍ଚନା କରିଥିଲେ। କୌଳିକ ପଣ୍ଡା ଅର୍ଥମନ୍ତ୍ରୀଙ୍କୁ ଶ୍ରୀଜୀଉଙ୍କ ଦର୍ଶନ କରାଇଥିଲେ। ନିର୍ମଳା ସୀତାରମଣଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି। ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିଛି ସମୟ ମନ୍ଦିରରେ ରହି ପୂଜାର୍ଚ୍ଚନା କରିଛନ୍ତି। କୌଳିକ ପଣ୍ଡା ଅର୍ଥମନ୍ତ୍ରୀଙ୍କୁ ଶ୍ରୀଜୀଉଙ୍କ ଦର୍ଶନ କରାଇଥିଲେ। ନିର୍ମଳା ସୀତାରମଣଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଉପସ୍ଥିତ ଥିଲେ। ଅର୍ଥମନ୍ତ୍ରୀ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିଥିଲେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମକୁ ନେଇ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରାଯାଇଛି। ବାଲୁକା ଶିଳ୍ପୀଙ୍କ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ବୁଲି ଦେଖିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ବାଲୁକା କଳାକୁ ବୁଲି ଦେଖିଥିଲେ। ଶହୀଦ ଜୟ ରାଜଗୁରୁଙ୍କ ଗାଁ ବୀର ହରେକୃଷ୍ଣପୁରର ମାଟି ସଂଗ୍ରହ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ବୀର ହରେକୃଷ୍ଣପୁର ଗାଁରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଂକୀର୍ତ୍ତନ କରି ଲୋକେ ପାଛୋଟି ନେଇଥିଲେ। କଳସରେ ମାଟି ସଂଗ୍ରହ କରିବା ପରେ ଗାଁ ସାରା ବୁଲିଥିଲେ। ଆଉ ଜୟ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଗାଁରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। 2047ରେ ଦେଶକୁ ଏକ ବିକଶିତ ଦେଶ କରିବାକୁ ଗାଁ ଲୋକଙ୍କ ସହିତ ଶପଥ ପାଠ ନେଇଥିଲେ ଅର୍ଥମନ୍ତ୍ରୀ। ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶହୀଦ ହୋଇଥିବା ପୁରୀ ଜିଲ୍ଲାର ଶହୀଦଙ୍କ ନାମ ଫଳକ ଅନାବରଣ କରିଥିଲେ। ଏହାପରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଯାୟୀ 1000 ବୃକ୍ଷରୋପଣ ସହିତ ଶହୀଦଙ୍କ ପରିବାରକୁ ସମ୍ମାନିତ କରି ପ୍ରଣିପାତ କରିବା ସହିତ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ପଞ୍ଚପ୍ରାଣ ଶପଥ ପାଠ କରାଇଥିଲେ। 2047 ସୁଦ୍ଧା ଭାରତ ବିକଶିତ ଦେଶ ହେବ ବୋଲି ସେ କହିଛନ୍ତି। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ଆଉ ମାତ୍ର ସପ୍ତାହେ ବାକି ଅଛି। ଚନ୍ଦ୍ରଯାନ 3ର ପଞ୍ଚମ ତଥା ଶେଷ ଅର୍ବିଟ୍ ସଂକୁଚିତ ପ୍ରକ୍ରିୟା ସଫଳତାର ସହିତ କାର୍ଯ୍ୟକାରୀ କରାଇଛି ଇସ୍ରୋ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠଠାରୁ ସର୍ବନିମ୍ନ 153 କିଲୋମିଟର ଦୂରରେ ଘୁରୁଛି। ଚନ୍ଦ୍ରଯାନ 3ରେ ଏକ ଲ୍ୟାଣ୍ଡର ମଡ୍ୟୁଲ୍ ଏଲ୍ଏମ୍ ଏବଂ ପ୍ରପଲେସନ ମଡ୍ୟୁଲ୍ ପିଏମ୍ ଏବଂ ଏକ ରୋଭର ଅଛି। ପଞ୍ଚମ ତଥା ଶେଷ ଅର୍ବିଟ୍ ସଂକୁଚିତ ପ୍ରକ୍ରିୟା ପରେ ଆଜି ଚନ୍ଦ୍ରଯାନ 3ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ପ୍ରପଲେସନ ମଡ୍ୟୁଲ୍ ଏବଂ ଲ୍ୟାଣ୍ଡର ମଡ୍ୟୁଲ୍ ପରସ୍ପରଠାରୁ ଅଲଗା ହେବେ। ଅର୍ବିଟ୍ରେ ଘୁରି ବୁଲୁଥିବା ବେଳେ ହିଁ ପ୍ରପଲେସନ ମଡ୍ୟୁଲ୍ ଲ୍ୟାଣ୍ଡରଠାରୁ ବିଚ୍ଛିନ୍ନ ହେବ। ତାପରେ ଏକାଧିକ ବିଚ୍ଛିନ୍ନ ପ୍ରକ୍ରିୟା ଚାଲିବ, ଯାହା ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ପରିବେଶ ତିଆରି କରିବ। ଅଗଷ୍ଟ 23 ଭାରତୀୟ ସମୟ ସନ୍ଧ୍ୟା 5ଟା 47 ମିନିଟ୍ରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରେ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଜୁଲାଇ 14ରେ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପରେ ଜୁଲାଇ 25 ପର୍ଯ୍ୟନ୍ତ ଏହା ପୃଥିବୀ କକ୍ଷପଥରେ ଘୁରି ବୁଲୁଥିଲା। ତା ଭିତରେ 5 ଥର ଅର୍ବିଟ୍ ସମ୍ପ୍ରସାରଣ ପ୍ରକ୍ରିୟା ସମ୍ପନ୍ନ କରିଥିଲା ଚନ୍ଦ୍ରଯାନ 3। ଅଗଷ୍ଟ 1 ତାରିଖରେ ଚନ୍ଦ୍ରଯାନ 3ର ଟିଏଲ୍ଆଇ ହୋଇଥିଲା, ଅର୍ଥାତ୍ ପୃଥିବୀର କକ୍ଷପଥ ଛାଡ଼ି ଚନ୍ଦ୍ର କକ୍ଷ ଅଭିମୁଖେ ଗତି କରିଥିଲା ଚନ୍ଦ୍ରଯାନ 3। ତେବେ 5ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା ଏହି ଉପଗ୍ରହ। ତାପରେ 5ଟି ଅର୍ବିଟ୍ ସଂକୁଚିତ ପ୍ରକ୍ରିୟା ଦେଇ ଦକ୍ଷିଣ ମେରୁର ନିକଟତର ହେଉଛି ଚନ୍ଦ୍ରଯାନ 3। 2022 ଜେଇଇ ମେନ୍ ମାର୍କସିଟ୍ରେ ତ୍ରୁଟି ପ୍ରସଙ୍ଗ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 4 ମାସରେ ତଦନ୍ତ ଶେଷ କରିବାକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଅଂଶୁମାନ ପାତ୍ରଙ୍କ ଆବେଦନକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। ତ୍ରୁଟିପୂର୍ଣ୍ଣ ମାର୍କସିଟ୍କୁ ବିରୋଧ କରି ହାଇକୋର୍ଟ ଯାଇଥିଲେ ଅଂଶୁମାନ। ଅଂଶୁମାନଙ୍କର ମାର୍କସିଟ୍ର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଟିଟଲାଗଡ଼ ଗଞ୍ଜେଇ ମାଫିଆଙ୍କ ବେଆଇନ ଘର ଉପରେ ବୁଲିଲା ବୁଲଡୋଜର। ଗଞ୍ଜେଇ ମାଫିଆ ଘନଶ୍ୟାମ ଜେନାଙ୍କ ବଡ଼ମାଳ ଗୋଳାବାରୁଦ କାରଖାନା ଗେଟ୍ ନିକଟରେ ଥିବା ଆଲିଶାନ କୋଠା ଘର ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଅବକାରୀ ବିଭାଗ ସହିତ ସଇଁତଳା ତହସିଲଦାର ବି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତେବେ ଜବରଦଖଲ ଏବେ ଚାଲିଛି। ସରକାରୀ ଜମି ଉପରେ ନିର୍ମାଣ ହୋଇଛି ଏହି କୋଠାଘର। ପୁଣି ମହାନଦୀରେ ବୁଡ଼ି ଯୁବକ ମୃତ। ମହାନଦୀର ଗଡ଼ଗଡ଼ିଆ ଘାଟରେ ବୁଡ଼ି ସୂତାହାଟ ଅଞ୍ଚଳର ଜଗନ୍ନାଥ ନାୟକଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଅନେକ ଖୋଜାଖୋଜି କରିବା ପରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଜଗନ୍ନାଥ ଘରୁ ଗାଧୋଇବାକୁ ଯାଇଥିବା ବେଳେ ଆଉ ଫେରିନଥିଲେ। ଜଗନ୍ନାଥଙ୍କ ସାମାନ୍ୟ ମସ୍ତିଷ୍କ ବିକୃତି ଥିବା ତାଙ୍କ ପରିବାର ଲୋକ କହିଛନ୍ତି। ଜଗନ୍ନାଥଙ୍କ ମୃତଦେହ ମିଳିବା ପରେ ସୂତାହାଟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପାହାଡ଼ି ରାଜ୍ୟରେ ପ୍ରକୃତିର ତାଣ୍ଡବ। ବର୍ଷା ଭୂସ୍ଖଳନରେ ଦୋହଲିଲା ହିମାଚଳ। ତାସ ଭଳି ଧସୁଛି ଘର, ଉପୁଡ଼ି ପଡୁଛି ବଡ଼ ବଡ଼ ଗଛ। ବନ୍ୟା ଭୂସ୍ଖଳନରେ 2 ଦିନରେ ମଲେଣି 70ରୁ ଅଧିକ ଲୋକ, ଅନେକ ନିଖୋଜ ଅଛନ୍ତି। ସିମଲା, ମଣ୍ଡି ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ବର୍ଷା ଭୂସ୍ଖଳନ ଯୋଗୁଁ ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛନ୍ତି ସେନା, ବାୟୁସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଯବାନ। ସିମଲାର କୃଷ୍ଣାନଗରରେ ପାହାଡ଼ ଉପରେ ଥିବା ଚାରୋଟି ଘର ଭୂସ୍ଖଳନ ଦ୍ୱାରା ତଳକୁ ଖସି ପଡ଼ିଛି, ଆଉ ତଳେ ଥିବା ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ବନ୍ୟା ଭୂସ୍ଖଳନରେ ସିମଲା ଏବଂ ମଣ୍ଡି ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। କାଙ୍ଗ୍ରାର ପୋଙ୍ଗ ଡ୍ୟାମ୍ ପାଖରୁ 800 ଲୋକଙ୍କୁ ଉଦ୍ଧାର କରାଯାଇଛି। ବିପର୍ଯ୍ୟୟ ଯୋଗୁଁ ରାଜ୍ୟର 752ଟି ରାସ୍ତାକୁ ବନ୍ଦ କରାଯାଇଛି। କାଲକା ସିମଲା ରେଳପଥ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଭୂସ୍ଖଳନ ଯୋଗୁଁ ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଜରୁରୀ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୌସୁମୀ ଯୋଗୁଁ ହିମାଚଳ ପ୍ରଦେଶରେ 170 ଥର ବାଦଲ ଫଟା ଭୂସ୍ଖଳନ ହୋଇଛି। ଏହା ପ୍ରଭାବରେ 9600 ଘର ଭାଙ୍ଗିଯାଇଛି। ସୋଲାନ, ସିମଲା, ମଣ୍ଡି, ହମିରପୁର ଏବଂ କାଙ୍ଗ୍ରା ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। ଗୁରୁଙ୍କ ଗର୍ଜନରେ କମ୍ପୁଛି ରାଜଧାନୀର ଗାନ୍ଧୀ ମାର୍ଗ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଅହୋରାତ୍ର ଧାରଣା। ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଧାରଣା 3 ଦିନ ଧରି ଚାଲିବ। ଚାକିରି ସର୍ତ୍ତାବଳୀ ସହିତ ଅବସରକାଳୀନ ସୁବିଧା ଯୋଗାଇ ଦେବାକୁ ସଂଘ ଦାବି କରିଛି। ପେନ୍ସନ ବ୍ୟବସ୍ଥା ଲାଗୁ କରିବାକୁ ମୁଖ୍ୟତଃ ଦାବି କରିଛି ଓଷ୍ଟା। ଯାହାକୁ ନେଇ ସ୍କୁଲ ଛୁଟି ନେଇ ଗାନ୍ଧୀମାର୍ଗରେ ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ। 21 ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଥିବା ବେଳେ ବିଶାଳ ସମାବେଶରେ ଏକାଠି ହୋଇଛନ୍ତି 10,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଚାକିରି ସର୍ତ୍ତାବଳୀ ସାଙ୍ଗକୁ ଅବସରକାଳୀନ ସୁବିଧାକୁ ଅଗ୍ରାଧିକାର ଦେଇଛନ୍ତି ଆନ୍ଦୋଳନକାରୀ। ନୂତନ ଅନୁଦାନ ବିଦ୍ୟାଳୟକୁ ପେନ୍ସନ ଦେବା, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଚାକିରି କରୁଥିବା ଶିକ୍ଷକମାନଙ୍କୁ ନିୟମିତ କରିବା, ଜିଆଇଏ ପ୍ରଦାନ କରିବା, 226 ଏବଂ 339 ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ କମିଶନ ହାରରେ ଦରମା ଦେବା, 194 ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ଦେବା ଭଳି 21ଟି ପ୍ରସଙ୍ଗକୁ କେନ୍ଦ୍ର କରି ଏମାନେ ବିକ୍ଷୋଭ କରିଛନ୍ତି। ସ୍କୁଲ ଛାଡ଼ି ରାଜରାସ୍ତାରେ ବସିଛନ୍ତି ଶିକ୍ଷକମାନେ। 3 ଦିନ ଧରି ଖରା ବର୍ଷାକୁ ଖାତିର ନ କରି ଆନ୍ଦୋଳନ କରିବାକୁ ପଣ କରିଛନ୍ତି ଆନ୍ଦୋଳନକାରୀ। ଶିକ୍ଷକଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ନ କରିବାକୁ ସଂଘ ଦାବି କରିଛି। ଚନ୍ଦ୍ରଯାନ 3କୁ ନେଇ ଆସିଛି ବଡ଼ ଅପଡେଟ୍। ପ୍ରପଲସନ ମଡ୍ୟୁଲ ଅଲଗା ହେଲା ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରର ଅତି ନିକଟତର ହେଲା ଚନ୍ଦ୍ରଯାନ 3। ତେବେ ଯୋଉ ଯାହା ଉପରେ ସମସ୍ତଙ୍କ ନଜର ଥିଲା, ସେ ଐତିହାସିକ କ୍ଷଣ, ସେ ଐତିହାସିକ ମୁହୂର୍ତ୍ତ ଯେତେବେଳେ ଦେଖିବା କି ଚନ୍ଦ୍ରଯାନ 3 ଉପରେ ବୈଜ୍ଞାନିକ ନଜର ରଖିଛନ୍ତି, ତେବେ ଅଲଗା ହୋଇଛି ସେଇ ଯୋଉ ସମୟ ଏବଂ ସମସ୍ତଙ୍କର ନଜର ଥିଲା କି ଆଜି ଅଲଗା ହେବ, ତେବେ ଅଲଗା ହୋଇଛି ବିକ୍ରମ ଲ୍ୟାଣ୍ଡର। ଚନ୍ଦ୍ରର କକ୍ଷପଥରେ ଏକାକୀ ରହିଯାଇଛି ପ୍ରପଲସନ ମଡ୍ୟୁଲ। ତେବେ ବର୍ତ୍ତମାନ ଯୋଉ ବଡ଼ ଖବର, ଚନ୍ଦ୍ରଯାନ 3କୁ ନେଇକି ଯୋଉ ଲାଟେଷ୍ଟ ଅପଡେଟ୍ ଆସିଛି, ବଡ଼ ଅପଡେଟ୍, ପ୍ରପଲସନ ମଡ୍ୟୁଲରୁ ଅଲଗା ହେଲା ଲ୍ୟାଣ୍ଡର ବିକ୍ରମ, ଅଲଗା ହୋଇଛି ପ୍ରପଲସନ ମଡ୍ୟୁଲରୁ ଅଲଗା ହେଲା ଲ୍ୟାଣ୍ଡର ବିକ୍ରମ ଏବଂ ଚନ୍ଦ୍ରର ଅତି ନିକଟତର ହେଲା ତ ଚନ୍ଦ୍ରଯାନ 3। ତେବେ 23ରେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି। ଯେତେବେଳେ ବୈଜ୍ଞାନିକମାନେ ନଜର ରଖିଛନ୍ତି ଏବଂ ପରସ୍ପରଠାରୁ ଅଲଗା ହୋଇଛନ୍ତି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ପ୍ରପଲସନ ମଡ୍ୟୁଲ। ଏହାପରେ ରୋଭର ପ୍ରଜ୍ଞାନକୁ ଧରି ଚନ୍ଦ୍ରପୃଷ୍ଠକୁ ଓହ୍ଲାଇବାକୁ ବିକ୍ରମ ଆଗେଇଛି ଏବଂ ଯେଉଁ ସମୟ ଥିଲା ଏବଂ ଯେଉଁ ପ୍ରତୀକ୍ଷା ଥିଲା ଏବଂ ଐତିହାସିକ ମୁହୂର୍ତ୍ତ ଆମେ କହିପାରିବା, ଧୀରେ ଧୀରେ ପାଖ ହେଉଛି, ସେ କ୍ଷଣ ଆସୁଛି ଏବଂ ଅଲଗା ହୋଇଛନ୍ତି। ମୋ ସହଯୋଗୀ ବିକ୍ରମ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ବଡ଼ ଅପଡେଟ୍ ଆସୁଛି ଯୋଉ ଚନ୍ଦ୍ରଯାନ 3କୁ ନେଇକି ଆମେ ଲଗାତାର ଖବର ଦେଖାଉଛେ ଏବଂ ଇଏ ବଡ଼ ଅପଡେଟ୍ କି ଅଲଗା ହୋଇଛି ପ୍ରପଲସନ ମଡ୍ୟୁଲ ଲ୍ୟାଣ୍ଡର ବିକ୍ରମ, କଣ ଅପଡେଟ୍?
କହିବା ତାହେଲେ ଆମେ ଏହା କହିପାରିବା ଯେ ବର୍ତ୍ତମାନ ପାଇଁ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଲ୍ୟାଣ୍ଡିଂ ପ୍ରକ୍ରିୟାର ପ୍ରଥମ ଚରଣ ଭାବରେ ପ୍ରପଲସନ ମଡ୍ୟୁଲ ଠାରୁ ଯୋଉ ଲ୍ୟାଣ୍ଡର ରହିଛି ଆଉ ସେ ବର୍ତ୍ତମାନ ଅଲଗା ହେଇଛି। ଲ୍ୟାଣ୍ଡର ତା ସାଙ୍ଗରେ ରୋଭର ପ୍ରଜ୍ଞାନକୁ ନେଇ ଯାଇଛି ଏବଂ ବର୍ତ୍ତମାନ ଯୋଉ ଯଦି ଆମେ କହିବା ଆଗାମୀ 5 ଦିନ ବା 6 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ 100 କିଲୋମିଟର ରେଡିୟସ ଯୋଉ ରହିଛି ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଦୂରତାରେ ବା ଉଚ୍ଚତାରେ ଆମେ ଯଦି କହିବା ତାହେଲେ ଏଇ ଯୋଉ ଲ୍ୟାଣ୍ଡର ବିକ୍ରମ ବର୍ତ୍ତମାନ ଘୁରି ବୁଲିବ। ଆଗାମୀ 5 ଦିନ ଘୁରିଲା ପରେ ଷଷ୍ଠ ଦିନ ଏହା ଧୀରେ ଧୀରେ ଚନ୍ଦ୍ରପୃଷ୍ଠର ନିକଟତର ହବ ଏବଂ ଧୀରେ ଧୀରେ ଏହାର ସଫ୍ଟ ଲ୍ୟାଣ୍ଡିଂ ହବ। ଯେତେବେଳେ ଏଇ ଲ୍ୟାଣ୍ଡରଟି ବର୍ତ୍ତମାନ ତାର ପ୍ରପଲସନ ମଡ୍ୟୁଲ ଠାରୁ ଅଲଗା ହେଇଯାଇଛି, ଏଇ ପ୍ରପଲସନ ମଡ୍ୟୁଲରେ ମଧ୍ୟ କେତେକ ଜିନିଷ ଏମିତି ରହିଛି ଯାହା ସୂଚନା ଦବ ବା କଣ୍ଟ୍ରୋଲ ଆଣ୍ଡ କମାଣ୍ଡ ସେଣ୍ଟରକୁ ସୂଚନା ପହଞ୍ଚେଇବ।
ତା ଛଡା ଲ୍ୟାଣ୍ଡର ଚନ୍ଦ୍ରଯାନ 3କୁ ନେଇ ଯୋଉ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ସେଠାରେ ମଧ୍ୟ କେତେକ ଯନ୍ତ୍ରାଂଶ ରହିଛି ଯାହା ପୃଥିବୀ ପୃଷ୍ଠକୁ ଲଗାତାର କିଛି କିଛି ସୂଚନା ପଠେଇବ। ତେଣୁ ଆମେ ଯଦି କହିବା, ବର୍ତ୍ତମାନ ପାଇଁ ଏଇ ଯୋଉ ଲ୍ୟାଣ୍ଡିଂ ପ୍ରକ୍ରିୟାର ପ୍ରଥମ ଚରଣ ଭାବରେ ଲ୍ୟାଣ୍ଡର ବିକ୍ରମ ସେ ବର୍ତ୍ତମାନ ଚନ୍ଦ୍ରଯାନ ର ଯୋଉ ପ୍ରପଲସନ ମଡ୍ୟୁଲ ଥିଲା ତାଠାରୁ ଅଲଗା ହେଇଛି।
ଯଦି ନିର୍ଦ୍ଧାରିତ ଯୋଜନା ଅନୁସାରେ ଦେଖିବା କି ସବୁ ଠିକଠାକ ଚାଲିଲେ ଅଗଷ୍ଟ 23 ତାରିଖ ଅପରାହ୍ନ 5ଟା 47 ମିନିଟ୍ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। କିନ୍ତୁ ବିକ୍ରମ, ଯେତେବେଳେ ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡର, ରୋଭର, ପ୍ରପଲସନ ମଡ୍ୟୁଲ ଏମିତି ମୁଖ୍ୟ ତିନୋଟି ଅଂଶ ଅଛି ଏବଂ ୟାର ଭିତରେ ପ୍ରପଲସନ ମଡ୍ୟୁଲ ଚନ୍ଦ୍ରର କକ୍ଷପଥରେ ରହି ପୃଥିବୀକୁ ଆସିବାକୁ ଥିବା ବିକିରଣର ଅଧ୍ୟୟନ କରିବ। ଲ୍ୟାଣ୍ଡର, ରୋଭର ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ଖଣିଜ ଏବଂ ପାଣି ଇତ୍ୟାଦି ଖୋଜିବାରେ ଲାଗିବ। ତେବେ ଯେହେତୁ ବର୍ତ୍ତମାନ ସମୟରେ ଅଲଗା ହୋଇଛନ୍ତି, ବଡ଼ ଅପଡେଟ୍ ଆସୁଛି, ତ ଆଗାମୀ ଏ ଯୋଉ 5-6 ଦିନ ଆମ ପାଇଁ ଗୋଟେ ଅଗ୍ନି ପରୀକ୍ଷା କହିପାରିବା କି, ବେଶ ଗୁରୁତ୍ୱପୂର୍ଣ୍ଣ ଦିନ?
ନିଶ୍ଚିତ ଭାବରେ, କାରଣ ଆପଣ ଯାହା କହିଛନ୍ତି, ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଯାହା କହିଥିଲେ ଯେ ଏଇ ପିରିୟଡ ହିଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ପିରିୟଡ ହିଁ ଡିସାଇଡ କରିବ ଆପଣଙ୍କର ଯୋଉ ଅଭିଯାନ ରହିଛି ସେ କେତେ ସଫଳ ହବ। ଏଇଥିଲାଗି ଏଇ ପିରିୟଡରେ ଆପଣଙ୍କର ଯୋଉ ସଂଯୋଗର ବ୍ୟବସ୍ଥା ରହିଛି, କାଲକୁଲେସନ ରହିଛି, ଟ୍ରାଜେକ୍ଟୋରୀ ରହିଛି ଏବଂ ଇଜେକ୍ସନ ପ୍ରକ୍ରିୟା ରହିଛି, ଏ ସମସ୍ତ କଥା ଯଦି ଠିକ ଠାକ ସବୁ କାମ କରେ ତାହେଲେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ କିଛି ଅସୁବିଧା ହେବ ନାହିଁ। ଯଦି ଏଇ ପର୍ଯ୍ୟାୟରେ କୋଉଠି ସାମାନ୍ୟତମ ତ୍ରୁଟି ବିଚ୍ୟୁତି ରହେ, ତାହେଲେ ଆଗାମୀ ଦିନରେ ଏଥିରେ ବଡ ଧରଣର ଅସୁବିଧା ହେଇପାରେ। ଆମେ ଯଦି କହିବା, ଲୁନା 25 ଯାହା ଆସନ୍ତାକାଲି ମାନେ ପହଞ୍ଚିବାର ଅଛି ଚନ୍ଦ୍ରପୃଷ୍ଠରେ, ତାପରେ ପରେ ଯେତେବେଳେ ଚନ୍ଦ୍ରଯାନ 3 ପହଞ୍ଚିବ ଦକ୍ଷିଣ ମେରୁରେ, ଏହା ଅନେକ କଥା, ଅନେକ ତଥ୍ୟ ସୂଚନା ଆମକୁ ପହଞ୍ଚେଇବ। କେବଳ ସେତିକି ନୁହେଁ, ଚନ୍ଦ୍ରଯାନ 3ର ଯୋଉ ପ୍ରକ୍ରିୟା ରହିଛି ଏଥିରେ ବିଭିନ୍ନ ପର୍ଯ୍ୟାୟ ରହିଛି। ଆଗାମୀ 5-6 ଦିନ ଯୋଉ ରହିଛି, ଏଇ 5-6 ଦିନରେ ଚନ୍ଦ୍ରଯାନ 3ର ଯୋଉ ପ୍ରକ୍ରିୟା ଗୁଡିକ ପର୍ଯ୍ୟାୟକ୍ରମେ କରାଯିବ ଏବଂ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଏହାର ଯୋଉ କକ୍ଷପଥ ରହିଛି, କକ୍ଷପଥରୁ ସଂକୁଚିତ ହୋଇ ହୋଇ ଏବଂ ଧୀରେ ଧୀରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ବର୍ତ୍ତମାନ ଯୋଉ ପ୍ରକ୍ରିୟା ରହିଲା, ଲ୍ୟାଣ୍ଡରଟି ଅଲଗା ହେଲା ପରେ ଇଏ ପ୍ରାୟ 100 କିଲୋମିଟର ଉଚ୍ଚତାରେ 5 ଦିନ ଧରି ଘୁରି ବୁଲିବ ଏବଂ ଷଷ୍ଠ ଦିନକୁ ଏହାର କକ୍ଷପଥରୁ ସିଧାସଳଖ ଇଜେକ୍ସନ ନେଇ ଚନ୍ଦ୍ରପୃଷ୍ଠକୁ ଅବତରଣ କରିବ।
ବିକ୍ରମ, ଯେତେବେଳେ ମିଶନ ଚନ୍ଦ୍ରଯାନର ଆଉ ଏକ ଅଗ୍ନି ପରୀକ୍ଷା ଏବଂ ଏ ଅଗ୍ନି ପରୀକ୍ଷାରେ ଆମକୁ ସଫଳତା ମିଳିଛି ଏବଂ ଇଏ ଲ୍ୟାଣ୍ଡର ବିକ୍ରମ ଏବଂ ପ୍ରପଲସନ ମଡ୍ୟୁଲ ପରସ୍ପର ଠାରୁ ଅଲଗା ହୋଇଛନ୍ତି। 34 ଦିନ ଧରିକି ଏକାଠି ଇଏ ମହାକାଶ ଯାତ୍ରା ପରେ ଲ୍ୟାଣ୍ଡର ଏବଂ ମଡ୍ୟୁଲ ଅଲଗା ହୋଇଛନ୍ତି। ଏହାପରେ ରୋଭର ପ୍ରଜ୍ଞାଙ୍କୁ ଧରି ଆପଣ ଯେଉଁ କଥା କହୁଛନ୍ତି କି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବିକ୍ରମ ଏବଂ ପ୍ରପଲସନ ମଡ୍ୟୁଲ ଇଏ ଚନ୍ଦ୍ରର କକ୍ଷପଥରେ ଏକାକୀ ରହିଯିବ। ଯେତେବେଳେ ଅଲଗା ହୋଇଛନ୍ତି, ଆର ପରବର୍ତ୍ତୀ ପ୍ରୋସେସ ପ୍ରକ୍ରିୟା କ'ଣ ରହିବ?
ଦେଖନ୍ତୁ, ଥରେ ଅଲଗା ହେଲା ପରେ, ଲ୍ୟାଣ୍ଡର ଅଲଗା ହେଲା ପରେ ଭିତରେ ରହିଛି ରୋଭର ପ୍ରଜ୍ଞାନ ରହିଛି ଏବଂ ଲ୍ୟାଣ୍ଡରରେ ମଧ୍ୟ କେତେକ ଯନ୍ତ୍ରାଂଶ ରହିଛି। ସେଥିରେ ଅଟୋମେଟିକ ଯନ୍ତ୍ରାଂଶ ଗୁଡିକ ହୁଏତ କେତେକ ସୋଲାର ପ୍ୟାନେଲ ରହିଛି, ସେଗୁଡାକ ସୋଲାର ପ୍ୟାନେଲ ବା ଶକ୍ତି ଦ୍ୱାରା, ସୌର ଶକ୍ତି ଦ୍ୱାରା ସ୍ୱୟଂକ୍ରିୟ ଭାବରେ କାର୍ଯ୍ୟକାରୀ ହେବ ଏବଂ ଲ୍ୟାଣ୍ଡର ଇଟସେଲ୍ଫ ଗୋଟେ ସୂଚନା ପ୍ରଦାନକାରୀ ଯନ୍ତ୍ରରେ ପରିଣତ ହେଇଯିବ। ତା ଛଡା ରୋଭର ମଧ୍ୟ, ଯୋଉଟା 6 ଚକ୍ର ବିଶିଷ୍ଟ ରୋଭର ରହିଛି, ଯାହା ଲ୍ୟାଣ୍ଡରର ପେଟ ଭିତରେ ବା ତାର ଆଭ୍ୟନ୍ତରୀଣ ଅଞ୍ଚଳରେ ରହିଛି, ସେଠୁ
ଟିକେ ଅଟକେଇବାକୁ ଚାହିଁବି ବିକ୍ରମ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଯୋଉ ସମୟକୁ ଅପେକ୍ଷା ଥିଲା, ଯୋଉ ପ୍ରତୀକ୍ଷାକୁ ଅପେକ୍ଷା ଥିଲା କି ଅଲଗା ହୋଇଛି ଲ୍ୟାଣ୍ଡର, ଇଏ କହିପାରିବା ଇଏ ତ ବଡ଼ ସଫଳତା, କିନ୍ତୁ ଅସଲ ପରୀକ୍ଷା ଆଗକୁ ଆସୁଛି।
ନିଶ୍ଚିନ୍ତ ଭାବରେ ଆମର ସବୁଠୁ ବଡ ପରୀକ୍ଷା ଆସିବ ଅଗଷ୍ଟ 23 ତାରିଖ ଦିନ ସନ୍ଧ୍ୟାବେଳେ, ଯେତେବେଳେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁକା ଚେଷ୍ଟା କରିବା। ତ ସେଇ ସମୟରେ ଆମ ପାଇଁକା ବଡ ଚ୍ୟାଲେଞ୍ଜ ରହିବ। ଆମେ ତ ଏଇ ପ୍ରକ୍ରିୟା ଦେଇକି ଆଗରୁ ଯାଇଛେ ଏବଂ ଚନ୍ଦ୍ରଯାନ 2ରେ ଏଇ ପ୍ରକ୍ରିୟାରେ ଆମେ ସଫଳତା ହାସଲ କରିଥିଲେ। ତେଣୁ ସେଥିପାଇଁକା ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ପାଖକୁ ନେବା। ଚନ୍ଦ୍ରଯାନକୁ ଅଲଗା ହେଇଗଲା, ସେ ତାର ନିଜର ବାଟରେ ଯିବ ଆଉ 100 କିଲୋମିଟର ଉପରେ ରହି ତାପରେ ପୁଣି ପାଖକୁ ଆହୁରି ଆସିବ 30 ବାଇ 100 କିଲୋମିଟର, ତାପରେ ଓହ୍ଲାଇବା ପ୍ରକ୍ରିୟା ଆରମ୍ଭ ହବ।
ତେବେ ଡକ୍ଟର ପଟ୍ଟନାୟକ, ଯେତେବେଳେ ଲ୍ୟାଣ୍ଡର ଅଲଗା ହୋଇଛି ତ ଏ କ୍ଷେତ୍ରରେ ଦେଖିବା କି ସମସ୍ତେ ମଧ୍ୟ ନଜର ରଖିଛନ୍ତି, କିନ୍ତୁ ଯୋଉ ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡର, ରୋଭର, ପ୍ରପଲସନ ମଡ୍ୟୁଲ ଏମିତି ତିନୋଟି ମୁଖ୍ୟ ଅଂଶ ଅଛି, ତ ଇଏ ଯୋଉ ଆଗାମୀ 5-6 ଦିନ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆଗକୁ ପୁରା ପ୍ରକ୍ରିୟା ନେଇକି କ'ଣ କହିବେ ଦର୍ଶକମାନଙ୍କୁ?
ଦେଖନ୍ତୁ, ଆଗକୁ ଯୋଉ ପ୍ରକ୍ରିୟା ରହିଛି ସେଇଥିରେ ଆମର ପ୍ରଥମେ ତାକୁ 100 କିଲୋମିଟର ଉପରେ ଗୋଟେ କକ୍ଷପଥକୁ ଅଣାଯିବ, ତାପରେ ଆହୁରି ପାଖକୁ ନିଆଯାଇ ତାକୁ 30 ବାଇ 100 କିଲୋମିଟର କକ୍ଷପଥରେ ଛଡ଼ାଯିବ ଏବଂ ତାପରେ ଓହ୍ଲାଇବା ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଏଇ ପ୍ରକ୍ରିୟା ଗୁଡ଼ିକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁକା ସମସ୍ତ ପ୍ରକାର ପ୍ରିକସନ ନିଆଯାଇଛି।
ଏବଂ ନିଶ୍ଚିତ ଭାବରେ ଆମେ ଏଥର ସଫଳତା ହାସଲ କରିବା।
ଡକ୍ଟର ପଟ୍ଟନାୟକ, ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା ଭାରତ ମିଶନ ମୁନ୍ ପାଇଁ କି, ଏବଂ ଯେତେବେଳେ ଅଲଗା ହୋଇଛି ପ୍ରପଲସନ ମଡ୍ୟୁଲ ଠାରୁ ଲ୍ୟାଣ୍ଡର, ଏବଂ ଇଏ ଗୋଟେ ସଫଳତା। କିନ୍ତୁ ଆସନ୍ତାକାଲି କ'ଣ ହେବ? ଆସନ୍ତାକାଲି କୁହାଯାଉଛି କି ଲ୍ୟାଣ୍ଡର ଯୋଉ କ୍ରମଶଃ ଚନ୍ଦ୍ରପୃଷ୍ଠ ଆଡ଼କୁ ମୁହାଁଇବ, କେମିତି ରହିପାରେ ପ୍ରକ୍ରିୟା?
ନାଇଁ, ଦେଖନ୍ତୁ, ସିଧାସଳଖ ଆମେ ଚନ୍ଦ୍ରପୃଷ୍ଠକୁ ଯିବା ନାହିଁ। ଆମେ ତାକୁ ଧୀରେ ଧୀରେ ନବା। ପ୍ରଥମେ 100 କିଲୋମିଟର ଦୂରକୁ ଯିବା, ତାପରେ ପୁଣି ତାକୁ ପାଖକୁ ନେଇକିରି ତାପରେ ଆଉ ଥରେ 130 ବାଇ 100 କିଲୋମିଟରକୁ ଯିବା, ତାପରେ ଯାଇକି ଆମର ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହବ।
ତ ଏହାର ଭିତରେ ଆପଣ ଦେଖନ୍ତୁ, ପୁରା ମିଶନକୁ ଯଦି ଆମେ ଦେଖିବା, ଅଗଷ୍ଟ 5।